ପ୍ରଶାସନ ତ ଆଉ ଆସିକି କଲେଜରେ ରାଗିଂ ଦେଖିବ ନାହିଁ। ପ୍ରଶାସନ ଯେଉଁ ବ୍ୟବସ୍ଥା ଭିତରେ ଅଛି, ସେ ଠିକ୍ ବ୍ୟବସ୍ଥା ଭିତରେ ଅଛି। ସେ କମିଟି ଫର୍ମେସନ୍ କରିଛନ୍ତି। ପ୍ରତି କଲେଜରେ କମିଟି ଫର୍ମେସନ୍, ସେକ୍ସୁଆଲ୍ ହାରାସମେଣ୍ଟ ପାଇଁ କମିଟି ହେଇଛି କି ରାଗିଂ କମିଟି ମଧ୍ୟ ହେଇଛି। ପିଲାଙ୍କୁ ଇଣ୍ଟିମେଟ୍ ମଧ୍ୟ କରିଛନ୍ତି ଟାଇମ୍ ଟୁ ଟାଇମ୍। ସୋ ପ୍ରଶାସନ କିଛି ନାହିଁ, ଏଇଟା ହେଉଛି ଆଡ଼ମିନିଷ୍ଟ୍ରେସନ୍। ଯେଉଁ ଇନଷ୍ଟିଚ୍ୟୁଟ୍ରେ ପିଲାଟି ମରିଯାଉଛି, ସେ MCA ହଉ, ବିଜେବି କଲେଜ ହଉ କି ଆଉ କେଉଁଠି ହଉ, ସେ ପିଲାଟି ତା ନିଜର ଯେଉଁ ପ୍ରଶାସନିକ ତାଙ୍କର ଅଥରିଟି ଅଛନ୍ତି, ତାଙ୍କର ନେଗ୍ଲିଜେନ୍ସି ଯୋଗୁଁ ଏ ଘଟଣାଟା ଘଟୁଛି। ସେମାନେ ପିଲାଙ୍କୁ ସଚେତନ କରୁନାହାନ୍ତି କି ୱାର୍ଣ୍ଣିଂ କରୁନାହାନ୍ତି କି ପିଲାଙ୍କୁ ନୋଟିସ୍ କରୁନାହାନ୍ତି। ସେ କ'ଣ ଜାଣୁନାହାନ୍ତି କେଉଁ ପିଲାଟି କଲେଜରେ କି ଇନଷ୍ଟିଚ୍ୟୁଟ୍ରେ ନେଗେଟିଭ୍ ଆଟିଚ୍ୟୁଡ଼୍ରେ ଅଛି? ତାକୁ କସସ୍ କରିବା କି ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ପିଲା ମଲା ପରେ ସେ ସଚେତନ ହେବେ, ଆମେ ଏହା କମିଟି ଅଛି, ସେୟା ଅଛି। ପୋଲିସ କ'ଣ ଜାଣିନାହାନ୍ତି କେଉଁମାନେ? ପୋଲିସ ଜାଣିଛନ୍ତି କେଉଁ କେଉଁମାନେ ଆ ଦେହରେ ଇନଷ୍ଟିଗେସନ୍ କରିଛନ୍ତି, ପ୍ରୋଭୋକେସନ୍ କରିଛନ୍ତି। ଯେପର୍ଯ୍ୟନ୍ତ ପ୍ରିନ୍ସିପାଲର ସିଗ୍ନାଲ ନ ପାଇଛନ୍ତି, ସେ କାହିଁ ଆରେଷ୍ଟ କରିବେ? ସେ କାଲି ସିଗ୍ନାଲ ଆରେଷ୍ଟ କଲେ କିଛି ଷ୍ଟ୍ରାଇକ୍ ହେଇଯିବ କି? ଷ୍ଟ୍ରାଇକ୍ଟା ଅଲ୍ ଓଡ଼ିଶା ବ୍ୟାପିଯିବ କି? ସେଇ ତାଙ୍କ ଡର ରହୁଛି, ତାଙ୍କ ସ୍ଥିତି ଦୋଦୁଲ୍ୟମାନ ହେଉଛି, ତେଣୁ ସେ ଇଣ୍ଡିକେଟ୍ କରୁନାହାନ୍ତି।